ପିକଅପ୍ ଭ୍ୟାନ୍ ସହ ଖଇର କାଠ ଜବତ। ପାଟଣାଗଡ଼ ଉପଖଣ୍ଡ ଗଉଡ଼ପାଲି ନିକଟସ୍ଥ ପେଟ୍ରୋଲ ପମ୍ପଠାରେ ଗୋଟିଏ ଭ୍ୟାନ୍ ସହ ଖଇର କାଠ ଜବତ କରିଛି ପାଟଣାଗଡ଼ ଜଙ୍ଗଲ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ବନ ବିଭାଗର ଟିମ୍ ଗଉଡ଼ପାଲିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଫେରାର ମାରିଥିବା ବେଳେ ପିକଅପ୍ ଭ୍ୟାନ୍ ସହ ଖଇର କାଠକୁ ଜବତ କରିଛି ପାଟଣାଗଡ଼ ଜଙ୍ଗଲ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ରେଞ୍ଜର ଅନନ୍ତ ଚନ୍ଦ୍ର ବିଶି କହିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୋ ନାଁ ଆନନ୍ଦ ଚନ୍ଦ୍ର ବିଶି, ରେଞ୍ଜ ଅଫିସର, ପାଟଣାଗଡ଼।
ସାର୍, ଆଜି କଣ ଧରିଛନ୍ ଗଉଡ଼ପାଲି ଥାନା?
ଆମେ ଗଲା ରାତି ଆମେ ସୋର ପାଇଲୁ, ଆମେ ଖବରଟେ ପାଇଲୁ ଯେ କିଛି ତାମାନେ ଗାଡ଼ିରେ କିଛି ଖଇର କାଠ ତାମାନେ ସ୍ମଗଲିଂ ହେବାର ଲାଗି ଯାଉଛେ। ତ ଆମେ ଆମର ସାର୍ ଡିଏଫଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେନ୍କି ମୁଇଁ ଷ୍ଟାଫ୍, ସବୁ ଷ୍ଟାଫ୍, ଆମର ପାଟଣାଗଡ଼ ଷ୍ଟାଫ୍କେ ନେଇକରି ଗଲୁ। ଆଉ ତାପରେ ସେନ ଏଇଟାକେ ଏଇଟା କଲୁ ଆରୁ ରଖିଲୁ।
କେତେ?
କେନ୍ ଜାଗାରେ?
ଏଇଟା ଆମର ତାନ ପାଟଣାଗଡ଼ ପଦମପୁର ରାସ୍ତାରେ ଯେନ୍ ଆମର ଗଉଡ଼ପାଲି ପେଟ୍ରୋଲ ପମ୍ପ ଅଛି, ତାର ସାମ୍ନାରେ ଗୋଟେ ଖଲାରେ ଥିଲା ସବୁ।
କିଏ କିଏ ଥିଲେ ସାର୍ ଇନ ଡ୍ରାଇଭର?
ନାଇଁ, ଆମେ ଗଲା ବେଳକେ ଆମକୁ ଦେଖିକି, ଆମର ଗାଡ଼ି ଦେଖି ଗଲା ବେଳକୁ ସେମାନେ କିଏ ନାଇଁ ସେ ଜାଗାରେ, ଫେରାର ମାରିଦେଲେ ସବୁ।
ସାର୍, ହାରାହାରି ମୂଲ୍ୟ କେତେ ହେବ?
ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ହେବ ସେଟା।
କାଁ କାଠ ଧରିଛନ୍ ଆଜ୍ଞା?
ଖଇର କାଠ।
ଲରମାରେ ବି ଧରିଛନ୍ ବୋଲି ଶୁଣିଲୁ।
ହଁ, ଲରଭାରେ ସେଟା ତାମାନେ ରେଙ୍ଗାଲ ଥିଲା ସେଟା। ଥିଲା ସେଟା ବି 1.5-2 ଲକ୍ଷ ଟଙ୍କାର ଜିନିଷ ବା 2 ଦିନ କରି ଧରିଥିଲି ସେଟା।
ସେ ଭିତରୁ କେତେ ଜଣକେ ଆରେଷ୍ଟ?
ଆରେଷ୍ଟ ଆମକୁ ଦେଖିଦେଲେ ଭାଗି ଯାଉଛନ୍, ଗାଡ଼ି ଦେଖିଦେଲେ।
ଏଟା କେନ୍ ଗାଡ଼ିରେ ଥିଲା ସାର୍?
ନାଇଁ, ଗାଡ଼ିରେ ନାଇଁ, ସେଟା କରୁଥିଲେ ତାମାନେ ହ୍ୟାଣ୍ଡ ସୁଇଙ୍ଗ ଚାଲିଥିଲା ତାମାନେ।
ଖଳାର ଓନର କିଏ ସାର୍?
ହାଁ?
ଯେନ୍ ଖଳାରେ ଥିଲା, ଖଳାର ଓନର ଯେନ୍ ଖଳାରେ ଥିଲା ବୋଲୁଛନ୍, ଖଳାର ଓନର?
ନାଇଁ, ଆମେ ରାତି ଆର୍ କେନ କେ ଓନର କିଏ ଖୋଜି ଯିବା କି କାଣା। ଆଜି ତାର ମୁଁ ସେ ଫରେଷ୍ଟରକେ ଆଜି ଇନଭେଷ୍ଟିଗେସନ କରବାର ଲାଗି ଛାଡ଼ି ଦେଇଛେ। ଆର୍ ବି କିଛି କିଛି ଅଛି ତାହେଲେ କେନ୍ତା ବୋଲି ଖବର ପାଇଲୁ, ତ ସେଥିର୍ ଲାଗି ସେ ତାକେ ଛାଡ଼ି ଦେଇଛୁ ଆର୍ ସେ ଇନଭେଷ୍ଟିଗେସନ କରୁଥିବେ ଆଜି। ଆଉ